ଫାଇନାଲି ଗାଇଜ୍, ମୁଁ ଏବେ ବାହାରିଛି। ଆମ ବୁବୁର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟାକି PN creativity. ତ ସେଇଥିରେ ଆମର ଗୋଟେ ଭିଡ଼ିଓ ସୁଟ୍ ହେବାର ଅଛି, ଯେମିତିକି ସର୍ଟ ମୁଭି ଭଳିଆ ଗୋଟେ ଭିଡ଼ିଓ ସୁଟ୍ ହେବାର ଅଛି। ତ ପଛରେ ବ୍ୟାଗ୍ରେ ମୋର ସବୁ କ୍ୟାମେରା ସେଟଅପ୍ ମୁଁ ଲୋଡ଼୍ କରିଦେଇଛି। ଆଉ ବାକି ରହିଲା ସେମାନେ ସିଏ ତାର ପିଲା ସବୁ ଠିକ୍ କରିଦେଇଛି। ଆଉ ମୁଁ ଏଠୁ ଗଲେ ହିଁ ସୁଟିଂ ମାନେ ଆରମ୍ଭ ହେବ, କାହିଁକିନା ତା ପାଖରେ କ୍ୟାମେରା ସେଟଅପ୍ ଯେହେତୁ ନାହିଁ, ସେ ଫୋନ୍ରେ ସବୁବେଳେ ଭିଡ଼ିଓ ବନାଏ। ତ ମୋତେ କହିଲା, ଭାଇ ଟିକେ ହେଲ୍ପ କରେ, ଆଉ ମୋର କ'ଣ କ୍ୟାରେକ୍ଟର ରଖିଛି, କ'ଣ ରଖିଛି, ମୁଁ ସେଇଠି ଯାଇ ପହଞ୍ଚିଲା ପରେ ଯାହା ଜଣାପଡ଼ିବ। ଆଉ ବାକି ରହିଲା, ମୁଁ ବି ଦେଖିଲି, ହଁ ଭାଇ, ମୁଁ ଯେହେତୁ ବି ଗୋଟେ ୟୁଟ୍ୟୁବ୍ ମୁଁ ବ୍ଲଗ୍ ଫ୍ଲଗ୍ ବନଉଛି, ଭାଇ ମୋ ଭାଇକୁ ବି ଟିକେ ସପୋର୍ଟ କରେ। ଆଉ ହୁଏତ ମୁଁ ଯଦି ଗ୍ରୋଥ୍ ନ କଲି, ସିଏ ବି ଗ୍ରୋଥ୍ କରୁନା। ଯିଏ ବି ଜଣେ ଆଗକୁ ଆଗେଇଲେ ସିଏ ଯାହା ବି ହେଲେ ଆମକୁ ବି ହେଲ୍ପ କରିବ। ତ ସେଥିପାଇଁ ମୁଁ ବାହାରି ପଳେଇ ଆଇଲି। ହେଲେ ମୁଁ ଆସି ପହଞ୍ଚି ଯାଇଛି, ଆଉ ବାସ୍ କିଛି ବାଟ ରହିଲା ବୁବୁର ସୁଟିଂ ପ୍ଲେସ୍, ମାନେ ସେ ତାଙ୍କ ଗାଁରେ ହିଁ ସୁଟିଂ କରିବାର ଅଛି। ତ ମୁଁ ଏବେ ଅପେକ୍ଷା କରିଛି। ମୁଁ କହିଲି, ସେ ମୋତେ ଫୋନ୍ କରିଥିଲା, ମୁଁ କହିଲି ଆରେ ମୁଁ ଯାଉଛି, ଆଉ ତାକୁ ମିଛ ସତ କହିଲି, ମୁଁ ଏମିତି ସେମିତି ମୋର କାମ ଅଛି। ଆଉ କହିଲି କି ଏଇଠି ଆସ, ମୁଁ ଯାଇକି ପହଞ୍ଚୁଛି। ଆଉ ଦେଖିବା ସେ ଆସୁଛି କି ନାହିଁ। ତାରି ଭିତରେ ମୁଁ ଭାବିଲି କାହିଁକି ଆଉ ଅପେକ୍ଷା କରିବା, ଚାଲ ଗୋଟେ ବ୍ଲଗ୍ଟେ ବନେଇଦେବା। ଆଉ ମୋର ବି ମୋ ଚ୍ୟାନେଲରେ ବି ମୁଁ ବ୍ଲଗ୍ଟା ଅପଲୋଡ଼ କରିଦେବି, ଆଉ ତା ଚ୍ୟାନେଲରେ ସେ ତାର ସୁଟିଂ କରିକି ତାର ଯାହା କରିବା କଥା କରିକି ଅପଲୋଡ଼ କରିବ। ବାକି ରହିଲା ମୁଁ ବି ବ୍ଲଗ୍ କରିବି, ସେ କ'ଣ କ'ଣ କରୁଛି। ଆଉ ଚାଲ ଯିବା।
ଆଉ ଦଉନୁ। ହ୍ୟାଲୋ ଭାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଆମର ଗୋଟେ ନୂଆ ଫିଲ୍ମ ସୁଟିଂ ହବ ସ୍ୱାଧୀନତା ଉପରେ ଗୋଟେ, ସେଇ ଝିଅମାନଙ୍କ ଉପରେ, ଯେଉଁଟାକି ତାଙ୍କ ସମାନ ଅଧିକାର ନାହିଁ। ଆଉ ଯେମିତି ଏବେ ବି ରେପ୍ କେସ୍ ଚାଲିଛି, ଦେଖାଯିବ। ଆମର ସ୍କୁଲରେ ସୁଟିଂ ହବ ଆଉ ଗାଁରେ କିଛି ସୁଟିଂ ହବ। ତା ସହିତ ଆମର ଆସିଯାଇଛନ୍ତି ଆମର ଷ୍ଟୁଡ଼ିଓ କୁନା ଡି। ଆଉ ଆପଣମାନେ ତାଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତାର ବି ଇମ୍ପ୍ରୁଭ୍ ହଉ, ସେ ବି ଇମ୍ପ୍ରୁଭ୍ କରୁ, ସବୁ ମିଶିକି ଆମେ ଇମ୍ପ୍ରୁଭ୍ କରିବା, ଆଗକୁ ଯିବା। ଆଉ କ୍ୟାମେରାମ୍ୟାନ୍ କୁନାଙ୍କ ସହିତ ପ୍ରିୟ ମାଧବ। ଚାଲ ଯିବା।
ସାଙ୍ଗମାନେ, ବୁବୁ ପଳେଇ ଆସିଲା, ଏବେ ମୋର ଦେଖା ହେଲା ବୁବୁ। ଆଉ ଆମେ ବାହାରିଲୁ, ସେ କୋଉଠି କ'ଣ ସୁଟିଂ କରିବ ଯାଇକି ଦେଖିବା। ଆଉ କ'ଣ କରୁଛି ଟୋକାଟା। ମୋତେ କ'ଣ ବାପା କ୍ୟାରେକ୍ଟର ଦେଇଛି, ମୁଁ ବାପା ଭଳିଆ ଦେଖାଯାଉଛି? ମୁଁ ଗୋଟେ ହିରୋଟା, ମୋତେ ହିରୋ ରୋଲ୍ ନହେଲେ କି ଭିଲିଆନ ରୋଲ୍, ଏମିତି କିଛି ରୋଲ୍ ଦେଇଥିଲେ ଭଲ ଲାଗିଥାନ୍ତା। ନହେଲେ କମେଡ଼ି ଦେଇଥିଲେ ମୁଁ ଆହୁରି ଭଲ କରିଥାନ୍ତି। ମୋତେ ଗୋଟେ ବାପା ରୋଲ୍ ଦେଉଛି, ମୁଁ କୁଆଡ଼ୁ କେଉଁ ଏଙ୍ଗେଲରୁ ତାକୁ ବାପା ଦେଖାଯାଉଛି ମୁଁ ବି ଜାଣିନି କେଉଁ ଏଙ୍ଗେଲରୁ ଦେଖାଯାଉଛି।
ଭାଇ, ଯଦି ଦାଢ଼ିରେ ଚକ୍ କଢ଼ିର ଯୋଉ ଗୁଣ୍ଡଟା ସେଇଟା ଲଗେଇଦେଲେ ପୁରା ବାପା।
ଆଉ ବାପା ପାଇଁ ବୋଉ ଠିକ ଅଛି ତ?
କରିବା ଦାୟିତ୍ୱ ମୁଁ ବୋଉ।
ନା ନା, ବାପା ପାଇଁ ବୋଉ ଅଛି ତ?
ହଁ, ବାପା ପାଇଁ ବୋଉ ଅଛି।
କି ଏଇ ବୋଉ ହବ?
କମେଡି କରୁଛି।
ନା ନା, କମେଡି ନୁହଁ, ସିରିୟସଲି ବୋଉ କିଏ ହବ?
ବୋଉ ତା ଭିତରେ ହେବେନି କିଏ।
ପୁଣି ଯେମିତି ସେତେବେଳେ ଖୋଜିବୁ।
ତୁ ବ୍ୟସ୍ତ ହନି, ତୁ ଚାଲ।
ଆରେ ଗାଁ ଭିତରେ ସୁଟିଂ କରିବ, ଏପର୍ଯ୍ୟନ୍ତ ଠିକ ଠାକ କରିନି। ନହେଲେ ଚାଲୁ, ସେ ଯୋଉ ବିଲରେ ଯୋଉ କାମ କରୁଛନ୍ତି ତାଙ୍କୁ ଧରି ନେଇଯା।
ସେ ତ ପାଇଁ ପରଫେକ୍ଟ, ତୁ ହ୍ୟାଣ୍ଡସମ୍ ଟା, ସିଏ ମୁଣ୍ଡା ସିଏ ହବ।
ଭାଇ, ସତ କଲ, ରେଟିଂ କଲ ସିଏ ନା ମୁଁ?
ହ୍ୟାଣ୍ଡସମ୍ ଭାଇ।
ଏ ରୋଲ କଲା। ହଉ, ତାକୁ ତ ଏବେ ବି ଝିଅ ପିଲା ଯଦି ଲାଇଭ୍ ଆସୁଛି ତାକୁ ପଚାରୁଛନ୍ତି ହଁ, କ୍ରସ୍ କିଏ, ମାନେ ଭାବ ଗାର୍ଲଫ୍ରେଣ୍ଡ ଅଛି କି ନା ନାହିଁ ଏମିତି ପଚାରୁଛନ୍ତି।
କ୍ରସ୍ କିଏ? ଅଛି ନା?
ଆମକୁ ତ ଲାଇଭ୍ ଆସିଲେ ଆମକୁ ଦେଖୁନାହାନ୍ତି ପିଲା, ଆଉ ଛାଡ଼, ଆମେ ଆଉ କ'ଣ କହିବା।
ଭାଇ ଅଛି, ଦେଖିବ ସବୁବେଳେ।
ହଉ ଚାଲ ଯିବା, କାହିଁକିନା ଲେଟ୍ ହେଇଯାଉଛି। ସେ କ'ଣ ଜଲ୍ଦି ଜଲ୍ଦି ଆଜି ସାରିବ, କାଲି ଯେହେତୁ ଆମର ସ୍ୱାଧୀନତା ଦିବସ, କାଲି ସେ ଅପଲୋଡ଼ କରିବ। ଆମେ ଆଜି ଭିତରେ ଲାଗିବାତି ତାର ଭିଡ଼ିଓଟା କମ୍ପ୍ଲିଟ୍ କରିଦେବା, କରିସାରିଲା ପରେ କାଲି ସେ ଅପଲୋଡ଼ କରିବ। ଚାଲ ଯିବା ନା କ'ଣ?
ତୁ ବସ୍।
ଫାଇନାଲି ସାଙ୍ଗମାନେ, ଆମର ସବୁ ଫିଟିଂ ହେଇଯାଇଛି, ମାନେ କ୍ୟାମେରା ଫ୍ୟାମେରା ସେଟଅପ୍ ସବୁ ରେଡ଼ି ହେଇଯାଇଛି। ଦେଖିପାରୁଥିବ ଭାଇ ଆମର ଧରିଛି କ୍ୟାମେରା।
ବହୁତ ଖୁସି ଲାଗୁଛି। ଥ୍ୟାଙ୍କଫୁଲ୍ ରହିବି ଆମ କୁନା ପାଇଁ, ଯାଉ ସିଏ ଏତେ ସବୁ ଆରେଞ୍ଜମେଣ୍ଟ କଲା। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ସତ।
ଆଉ ତାକୁ ଟିକେ ସପୋର୍ଟ କରିବ। ତା ଚ୍ୟାନେଲ୍ ହେଉଛି PN creativity, ଯେଉଁଥିରେ କି ସେ ବଢ଼ିଆ ବଢ଼ିଆ ମାନେ ସର୍ଟ ମୁଭି ଆଣୁଛି। ଫାଷ୍ଟ ଫାଷ୍ଟ ବ୍ଲଗ୍ କରୁଥିଲା, କିନ୍ତୁ ସେଥିରେ ତ ମୁଁ ଗୋଟେ ଆମର ମାଲ୍ୟଗିରି ଦେଖିବ, ମୁଁ ସେଇଟା ପିନ୍ କରିଦେବି, ଯେଉଁଥିରେ କି ମୁଁ ସେଇଟା ଭିଲିଆନ ରୋଲ୍ କରିଛି।
ମୁଁ ମଧ୍ୟ ରହିଛି କହିଦେବି।
ଇଏ କ'ଣ ମୋତେ କହିଲା ଭିଲିଆନ ରୋଲ୍ ତୁ କରିପାରୁନୁ, ଯେଉଁଟା ସେ ମନା କରୁଛି କରିପାରୁନୁ, ମୁଁ ସେଇଟା କରିକି ଦେଖେଇବି। କାହିଁକିନା ଆଗକୁ ଆମର ଗୋଟେ ଦାଦା ଭାଇ ଗୋଟେ ଫିଲ୍ମ ଆସୁଛି, ଯେଉଁଥିରେ ମୁଁ ଭିଲିଆନ ରୋଲ୍ କରିଛି। ସେ କହିଲା ମୁଁ ପାରିବିନି, ଆଉ ମୁଁ ତାକୁ କହୁଛି ମୁଁ ପାରିବି। ଆଉ ଦେଖିବ ସେଇଟା କେମିତି କ'ଣ ହେଉଛି। ଆଉ ବାକି ଏବେ ଯେଉଁ ସୁଟିଂ ସବୁ ହେବ, ଚାଲ ସେଇଟା ଦେଖିବା, ପରର କଥା ପରେ ଅଛି। ଚାଲ।
ହବ, ଆମେ ଯାଇଥିଲୁ କ୍ୟାମେରା ଆଣି, ସେ ଆସିଲେ। ଚାଲୁ।
ତମେ ଦେଖୁଛ ଆରେ ଚ୍ୟାନେଲ ସବସ୍କ୍ରାଇବ।
ଭାଇ।
ମୁଁ ଜାଣିନି ଭାଇ, ଆଉ ତାଙ୍କ ଗାଁ ପିଲା ତ ମାନେ ଭାଇ।
ଗାଁ ପିଲା ନୁହଁ।
ଆଉ
ଆମ ଭାଇ ବା।
ହଁ, ତମେ ବି ଅଛ ଆରେ, ଇଏ ଅଛନ୍ତି ହେଁ ନାଇଁ?
ଇଏ ଅଛି।
ମାନେ ଇଏ କାହା ଦେହରେ ଅଛି? କାହା ଦେହରେ ଅଛି? କାହା ଦେହରେ ସିଏ ଅଛି କାହା ଦେହରେ?
ମାଲ୍ୟଗିରି କାଇଁ ମୁଁ ତ ଦେଖିନି।
ମାଲ୍ୟଗିରି ନା ନା, ଏଇଟା ଇଏ ଅଛି, ରାକ୍ଷୀରେ ଅଛି।
ସିଏ ତ ମାଲ୍ୟଗିରି ମୁଁ ନିଜେ ସୁଟିଂ କରୁଥିଲି, ମୁଁ ତ କାଇଁ ମୁଁ ନିଜେ ଅଛି, ମତେ ଦେଖିଛି ତ।
ହଁ, ମାଲ୍ୟଗିରି ତ କେତେ ପିଲା।
ଦେଖି ଦେଖ, ଦେଖିଛି ଭିଲେନ ଦେଖିଛି।
ଏଇ ସେ ଦେଖିନି।
ଦେଖିଛି।
ମୁଁ ତାହେଲେ ବ୍ଲଗ କରିନଥିଲି।
ନାଇଁ, ସତରେ।
ଆଣେ ଆଣେ।
ମାଲ୍ୟଗିରି ବ୍ଲଗ କରୁଥିଲା ମୋ ଫୋନ ନେଇକି, ଆଉ ଏବେ ସେ ନିଜେ ମାଲ୍ୟଗିରି କରିବା ପାଇଁ ରେଡି ହେଇଗଲାଣି। ମାଲ୍ୟଗିରି 2 ପାର୍ଟ 2।
କେବେ?
କେବେ ହବ? ଏବେ ହିଁ ହବ। ଆରି ମାନେ ଆଜି ଗୋଟେ ସୁଟିଂ ହବ, ସେଟା କଣ ସ୍ୱାଧୀନତା, ତା ପରେ ପରେ କରିବ ମାଲ୍ୟଗିରି। ଆଉ ବୁବୁ ପୁରା ଚିନ୍ତାରେ ଅଛି ଆମର, କେମିତି କଣ ଭିଡ଼ିଓ ହବ।
କ୍ୟାମେରା ଇଏ କଲୁ।
କୁନା ଭାଇ ଆମର କ୍ୟାମେରାମ୍ୟାନ ହେଇଛନ୍ତି।
ଭାଇ, ଏବେ ସୁଟିଂ ଚାଲିଛି ଆମର, କଣ ସେ ଇଏ ନା ସର୍ଟ ଫିଲ୍ମ ନା?
ସ୍ୱାଧୀନ।
ସ୍ୱାଧୀନତାର ସୁଟିଂ ଚାଲିଛି, ଆଉ ମୋର ବି ଏଠି ବ୍ଲଗ ସୁଟିଂ ଚାଲିଛି। ମାନେ ଏବେ ବୁବୁର ଗୋଟେ ସର୍ଟ ମୁଭି ସୁଟିଂ ହଉଛି, ସେଥିରେ ମୁଁ ତ ଭାଇ କ୍ୟାମେରାମ୍ୟାନ ଆଉ ସେମାନେ ସବୁ ଆକ୍ଟର ଅଛନ୍ତି। ଆଉ ସେ ଫିଲ୍ମଟା ଯେତେବେଳେ ରିଲିଜ ହବ, ସେଟା ଆମର ପିଏନ୍ କ୍ରିଏଟିଭିଟିରେ ରିଲିଜ ହବ। ସମସ୍ତେ ସେଠି ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ, ଆଉ ମୋ ଚ୍ୟାନେଲଟାକୁ ବି ସବସ୍କ୍ରାଇବ କରନ୍ତୁ। ଚାଲ ଦେଖିବା ଆଗକୁ କଣ କହୁଛି।
ହଁ, ମୁଢି ଆଣିଛନ୍ତି ଭାଇ, ମୁଢି।
ଏଇଠି ଦେଖ, ଗୋଟେ ଫଟୋ ନିଅ।
ଏ ଉଠିଲୁ ଉଠିଲୁ, ଫଟୋ ନେଇ।
ଆମର ବୋଉ ରୋଲ କରିବା, ଇଏ ଭଉଣୀ। ମୁଁ ଛୋଟ ଲେନ୍ସ ନେଇକି ଯାଉଛି, ସେ ଲେନ୍ସରେ ଜୁମ୍ ଆଉଟ୍ ଯାଉଛି, ସେଥିପାଇଁ ହଉନି।
ଏଇ କ୍ୟାମେରା ଦେଖିଲ।
ମୁଁ ଆଉ କଣ ବୁଝେଇବି? ତା ସାଙ୍ଗ ପିଲାମାନେ ଯେତେବେଳେ ପଢୁଛନ୍ତି, ତାର ତ ଇଚ୍ଛା ହଉଛି ପଢିବା ପାଇଁ। ସେ ତ ଛୋଟ ପିଲାଟା ନା, ସେ ତ ଆମ ପରିସ୍ଥିତି ବୁଝିବ? ତମେ ହିଁ ତାକୁ କେମିତି ବୁଝାଅ, ନହେଲେ କଣ କେମିତି କରିବ, ତାକୁ ପଢିବା ବ୍ୟବସ୍ଥା କର। ଏ ଶୁଣ, ତୁ କାଇଁ ଏମିତି ହଉଛୁ? ମା ଦେଖୁଛୁ ନା, ତୋ ବାପା କେମିତି ରାଗିକି ଖାଇବା ଥୋଇ ଦେଇକି ଗଲେ।
ଟିକେ କାନ୍ଦଟା ଆସୁନି, କାନ୍ଦଟା।
ତୁ ଦେଖୁଛୁ ନା ତୋ ବାପା କେମିତି ରାଗିକି ଖାଇବା ଥୋଇ ଦେଇ ଗଲେ? ତୋର କଣ ପଢିବା ନିହାତି ଦରକାର। ତୁ କାହିଁକି ବୁଝୁନୁ? ଆମର ତ ଗରିବ କଥା, ତୋ ବାପା କୋଉଠୁ ପଇସା ଆଣିବେ? ଗୋଟେ ପୁଅକୁ ପଢଉଛନ୍ତି ଯେ କି ହୀନସ୍ତା ହଉଛନ୍ତି। ତୁ କଣ ଜାଣିପାରୁନୁ? ଆମର ଚାଷୀ ମୂଲିଆ ଘର, ମୋ ମାଟା ପୁରା। ତୁ ବୁଝିଦେ, ତୁ ପଢିବା ପାଇଁ ଟିକେ ମନା କରେ, ମନକୁ ବୁଝେଇ ଦିଏ ମା। ତୁ କାନ୍ଦେ ନା ମା। ଆଉ ତୁ ଯଦି ଏମିତି ପାଠ ପଢିବାକୁ ଜିଦି ଧରିବୁ, ତାହେଲେ ମୁଁ ତୋରି ପାଇଁ ବିଷ ଖାଇବି।
ତାପରେ ଶୁଣ, ତାପରେ ଇଏ ପଳେଇବେ, ଇଏ ତାକୁ ଜୁମ୍ କରିଦବୁ, ସେ ପୁରା ସ୍ୟାଡ ହଉଥିବ, ମାନେ ସ୍ୟାଡ ରେ ପୁରା ରହିବ, ହେଲା।
ତୁ ବି ସଙ୍ଗେ
ତୁ ଟିକେ ସ୍ୟାଡ ହନି।
ତମେ ଏମିତି
ଟିକେ ସ୍ୟାଡ ହନି।
ପାଣି ମାରି ସେଇଠୁ।
3 2 1 କହିବେ, ଏମିତି କହିକି ଲୁହ ପୋଛିକି ସିଆଡକୁ ପଳେଇବ। ସେଇଠୁ ତମେ କାନ୍ଦ, ତମେ କାନ୍ଦ,
ସ୍ୟାଡ ହଉ ସ୍ୟାଡ ହଉନି।
ତମେ ପୁରା
ତୁ ଚଷମାଟା ରଖିଦଉନୁ ନହେଲେ।
ପଳେଇବି କହିଦେବି।
ଚଷମାଟା
କ୍ଷମା କରୁଥିଲା, ସେ ଫେଣେ ଚଷମା କୁଆଡ଼େ ଗଲା?
ଏବେ କହିବାର କଣ? ଏବେ କଣ କହିବି?
ଏବେ ଏମିତି କହିଦେଇ କାନ୍ଦିକି ଲୁହ ପୋଛିକି ଯିବ। ଏଇ ବାଟରୁ ଉଠ, ବାଟରୁ ଉଠ।
କେତେ ଭିଡ଼ ହେଇଯାଇଛି।
କାନ୍ଦିକି ଏପଟୁ ମୁହଁ କରି ଆସ, ଏପଟୁ ମୁହଁ କରି। ହଁ, ରେଡି। ହଁ, ଠିକ ଅଛି। ଏମିତି ଲୁହ ପୋଛିବ। ରେଡି ତ? ରେଡି। ଏପଟୁ ବୁଲୁ ବୁଲୁ, ଏପଟୁ ବୁଲୁ, ଏପଟୁ ବୁଲୁ। ଅନା ତାଙ୍କୁ। ହଁ, ତଳକୁ ମୁହଁ କରେ। ହଁ, ଠିକ ଅଛି, ଠିକ ଅଛି। ରେଡି, ରେଡି। ବଢିଆ, ବଢିଆ, ବଢିଆ,
ଏବେ ଗଲୁ।
ବଢିଆ। ଏ ମୁକେଶ, ମୁକେଶ, ମୁକେଶ।
ବ୍ୟାଟେରୀ।
ହଁ, ଥଣ୍ଡା ଥଣ୍ଡା ବଡ।